ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ପ୍ରତିଥର ଆପଣମାନେ ଏକ ଏକ ନୂତନ ପ୍ରସଙ୍ଗରେ ବାଦିପାଲା ଶ୍ରବଣ କରୁଛନ୍ତି ଏବଂ ଦେଖୁଛନ୍ତି, ବାଦିପାଲାକୁ ଉପଭୋଗ କରୁଛନ୍ତି। ଆପଣମାନେ କିପରି ଭାବରେ ଆମ ରକ୍ତରେ ଥିବା ଆମର ସଂସ୍କୃତି, ଆମର କଳା, ଆମର ସାହିତ୍ୟ ଆମକୁ ପୁଣି ଥରେ ମନେ ପକାଇ ଦେଉଛି ଆମର ପୂର୍ବର ଗୌରବ, ପୂର୍ବର ସାହିତ୍ୟର ସମୃଦ୍ଧି ଏବଂ ସଂସ୍କୃତିର ଶ୍ରୀବୃଦ୍ଧି, ଏ ସବୁତକ ମନେ ପକାଇ ଆମେ ବାରମ୍ବାର ଏହି ବାଦିପାଲା ମଞ୍ଚକୁ ଅବଲୋକନ କରିବା ଏବଂ ଉପଭୋଗ କରିବା। ଆଜିର ବାଦିପାଲା ମଞ୍ଚରେ ଏକ ସ୍ୱତନ୍ତ୍ର ପ୍ରସଙ୍ଗ ସତୀ ବୃନ୍ଦାବତୀ। ଏ ପ୍ରସଙ୍ଗ ପରିବେଷଣ କରିବା ପାଇଁ ଯେଉଁ ଦୁଇ ଧୁରୀଣ ଗାୟକ ଉପସ୍ଥିତ ଅଛନ୍ତି, ସେମାନେ ହେଲେ ଗାୟକ ଉଦୟ ଭାନୁ ଅମରେନ୍ଦ୍ର ପଟ୍ଟନାୟକ, ବୋତଣ୍ଡା ଖୋର୍ଦ୍ଧାରୁ ଆସିଛନ୍ତି।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଏବଂ ଗାୟକ ରସରାଜ ମେରୁନାଥ ମହାପାତ୍ର ଟମାଣ୍ଡ ଭୁବନେଶ୍ୱରରୁ ଆସିଛନ୍ତି।
ନମସ୍କାର ସାର୍।
ଜୟ ଜଗନ୍ନାଥ। ଉଭୟ ପାଲା ଗାୟନରେ ଧୁରୀଣ ଅଟନ୍ତି। ତେବେ ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବା ପାଇଁ ମଞ୍ଚାସୀନ ହୋଇଛନ୍ତି ଗାୟକ ଉଦୟଭାନୁ ଅମରେନ୍ଦ୍ର ପଟ୍ଟନାୟକ। ସେ ଏବେ ଏହି ପ୍ରସଙ୍ଗ ପାଲା ପରିବେଷଣ କରିବେ, ସତୀ ବୃନ୍ଦାବତୀ।
ଜଗନ୍ନାଥ ସ୍ୱାମୀ କି
ଜୟ। ଓମ୍ ଶ୍ରୀମନ ଶ୍ରୀ ଆର୍ତ୍ତତ୍ରାଣ ସତ୍ୟନାରାୟଣ ପ୍ରୀତିରଥି ବୋଲନ୍ତୁ ସର୍ବି ଆନନ୍ଦ ଏକବାର ହରି ହରି ବୋଲ। ଜଗତ ଜନନୀ ଜଗତ କଲ୍ୟାଣକାରୀ ସର୍ବଶକ୍ତି ସମ୍ପନ୍ନା କବିକୁଳ ଠାକୁରାଣୀ ଝଙ୍କଡ଼ବାସିନୀ ସିଂହବାହିନୀ ଶରତଙ୍କ ପ୍ରୀତିରଥି ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱର କଲ୍ୟାଣ ହେଉ ସେ ପ୍ରୀତିରଥି ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଜୟ ହେ ଜୟ ବ୍ରଜରାଜ ନନ୍ଦନ ମୋହନ ନଟବର ଭଙ୍ଗିଆ। ଜୟ ହେ ଜୟ ବ୍ରଜରାଜ ନନ୍ଦନ ମୋହନ ନଟବର ଦଳିତ କଜ୍ଜଳ କାନ୍ତି ମଞ୍ଜୁଳ, ଦଳିତ କଜ୍ଜଳ କାନ୍ତି ମଞ୍ଜୁଳ, କୁଞ୍ଚିତ ଘନ ନୀଳ କୁନ୍ତଳ, ଦଳିତ ନୀଳ କୁନ୍ତଳ, ପୁଷ୍ପ ବେଷ୍ଟିତ ଚଳ ପରିମଳ, ପୁଷ୍ପ ବେଷ୍ଟିତ ଚଳ ପରିମଳ, ପୁଷ୍ପ ବେଷ୍ଟିତ ଚଳ ପରିମଳ, ପୁଷ୍ପ ବେଷ୍ଟିତ ଚଳ ପରିମଳ, ବରହି ଚନ୍ଦ୍ରକ ଚୂଳିଆ। ଜୟ ହେ ଜୟ ବ୍ରଜରାଜ ନନ୍ଦନ ମୋହନ ନଟବର।
ବସୁଦେବ ସୁତ ଦେବ କଂସ ଚାଣୁର ମର୍ଦନ। ଏ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ପରମ ବ୍ରହ୍ମ ବିଶ୍ୱବ୍ୟାପକ ବିଶ୍ୱ ଚିନ୍ମୟ ଅକୃତକର୍ତ୍ତା ଅମୃତମନ୍ତା ଘଟନ ଘଟନ ପଟ୍ୟସୀ ଶିଖି ପୁଚ୍ଛା ମୌଳି ଭଗବାନ ମହାପ୍ରଭୁ ସତ୍ୟନାରାୟଣ ଶ୍ରୀଚରଣ ତଳେ ଅନନ୍ତ କୋଟି ଦଣ୍ଡବତ। କବିକୁଳ ଠାକୁରାଣୀ ବାଗବାଦିନୀ ସିଂହ ବେନ ଶାରଦାଙ୍କ ଶ୍ରୀପ୍ରତାପ ଜୀ ଭକ୍ତି ଅର୍ଘ୍ୟ ନିବେଦନ କରିସାରିବା ପରେ ଆଜି ଆମର ଯେଉଁ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଟେଲିଭିଜନ ମାଧ୍ୟମରେ ପ୍ରସାରିତ କାର୍ଯ୍ୟକ୍ରମ ସାରସ୍ୱତ କଳା ପାଲା, ପାଲା ଏକ ବୌଦ୍ଧିକ କଳା, ଯାହାକୁ ନେଇ ଓଡ଼ିଶାର ବିକାଶ, ପ୍ରାଚୀନ ସଂସ୍କୃତି, ଭାରତୀୟ ଉତ୍କଳୀୟ ସଂସ୍କୃତିର ମହାନ ପ୍ରାଚୀନ କଳା ହେଉଛି ପାଲା। ଆଜି ଏ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମରେ ଆମ ସହିତ ଅଂଶଗ୍ରହଣ କରୁଛନ୍ତି ଓଡ଼ିଶାର ଗ୍ରୀବାଣ ପ୍ରତିଭା ବରେଣ୍ୟ ଗାୟକ ତରୁଣ ଶ୍ରୀଯୁକ୍ତ ଚକ୍ରଧର ବାରିକ ମହୋଦୟଙ୍କର ଉତ୍ତମ ଛାତ୍ର ମୋର ବଡ଼ ଭାଇ ଭାତୃପ୍ରତିମ ମେରୁନାଥ ମହାପାତ୍ର ମହୋଦୟ। ଆଉ ସମ୍ମୁଖରେ ମୋର ବସିଛନ୍ତି ପୂଜ୍ୟ ବିଜ୍ଞ ଗୁରୁଜୀ ମହୋଦୟଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ ଜଣାଉଛି। ଏଇ ବିଶ୍ୱ ଚିନ୍ତାମଣି ମହାପ୍ରଭୁ ଭଗବାନ ନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦ ଏକବାର। ଶୁଣନ୍ତୁ ଆହେ ବିଦୁଷ ସେ ପୁରାଣ ରହସ୍ୟ। ଇଏ ଶ୍ରବଣେ ହୋଇବ କ୍ଲିବିଷ ନାଶ। ଏ ବିଶ୍ୱେଶ ସେ ପ୍ରକାଶ ଶ୍ରୀ ବିଷ୍ଣୁ ଲୀଳାବତଂସ। ଇଏ ଚିନ୍ତନ୍ତ ତ୍ରିତାପନାଶ। ବରେଣ୍ୟ ଗୁଣଗ୍ରାହକ ବିବେକୀ ମହତ୍ମାନ, ଆମର ପୁରାଣ ପୃଷ୍ଠାରେ ଅନେକ ଗୁଡ଼ିଏ କାହାଣୀମାନ ଆମମାନଙ୍କୁ ଅନେକ ନୂତନ ଚିନ୍ତାଧାରା, ନୂତନ ଶିକ୍ଷା ପ୍ରଦାନ କରିଥାଏ। ଆଜିର ଯେଉଁ ବିଷୟବସ୍ତୁ ଆମ୍ଭମାନଙ୍କ ରହିଛି ସତୀ ବୃନ୍ଦା, ପ୍ରକାରାନ୍ତରେ ଆମେ ତାକୁ ଜଳନ୍ଧର ବଧ ବୋଲି କହୁଥାଏ। ଜଳନ୍ଧରକୁ ନ ଆଣିଲେ ବୃନ୍ଦାଙ୍କର ସତୀତ୍ୱ ପରାକାଷ୍ଠାକୁ ଆମେ ପ୍ରଦର୍ଶନ କରିପାରିବା ନାହିଁ। ହେ ମୋର ବରେଣ୍ୟ ସନ୍ଥ ସମାଜ, ଦେଖନ୍ତୁ, ମୁଁ ଟିକେ ଇତିବୃତ୍ତି ବୁଦ୍ଧି ଯାଉଛି, ଲକ୍ଷ୍ୟ ଦେବେ। ସେଦିନ ହଠାତ୍ ବ୍ରାହ୍ମ ମୁହୂର୍ତ୍ତରେ ଚତୁର୍ଦିଗକୁ ଚାହିଁ ଦେଇଛନ୍ତି, ଦେଖିଲେ କର୍ଣ୍ଣ ଗହ୍ୱରରେ ବାଜିଛି ଗୋଟିଏ ଛୋଟ ଶିଶୁର କ୍ରନ୍ଦନ ଧ୍ୱନି। ସହସା ଶୁଭିଲା ସାଗର ଗରଭୁ, ସହସା ଶୁଭିଲା ସାଗର ଗରଭେ, କୋମଳ କ୍ରନ୍ଦନ ଧ୍ୱନି, କୋମଳ କ୍ରନ୍ଦନ, କୋମଳ କ୍ରନ୍ଦନ
କୋମଳ କ୍ରନ୍ଦନ
ରହିଗଲେ ରାଜା, ଆହା କି ଆଶ୍ଚର୍ଯ୍ୟ, ରହିଗଲେ ରାଜା, ଆହା କି ଆଶ୍ଚର୍ଯ୍ୟ, ବିଚିତ୍ର ବିଧାନ ପୁଣି, ବିଚିତ୍ର ବିଧାନ ପୁଣି, ବିଚିତ୍ର ବିଧାନ ପୁଣି, ବିଚିତ୍ର ବିଧାନ ପୁଣି। ବରେଣ୍ୟ ସନ୍ଥ ସମାଜ, ଲକ୍ଷ୍ୟ କରିବ, ହଠାତ୍ ଚତୁର୍ଦିଗରେ କିଛି ନାହିଁ, ସାଗର ଗର୍ଭରୁ ଗୋଟିଏ କୋମଳମତି ଶିଶୁର କ୍ରନ୍ଦନ ଧ୍ୱନି ଶୁଣିବାକୁ ପାଇଛନ୍ତି। ସେ କିଏ? ସେ ଜଳର ଅଧିପତି ମହାରାଜ ବରୁଣ। ଚତୁର୍ଦିଗକୁ ଚାହିଁଲେ, କେହି କୁଆଡ଼େ ନାହାନ୍ତି। ସାଗର ଗର୍ଭରେ ଗୋଟିଏ ସନ୍ତାନଟିଏ ଭାସୁଛି। ଆଶ୍ଚର୍ଯ୍ୟ, ଜଳରେ ଗୋଟିଏ ବସ୍ତୁ ପଡ଼ିଲେ ତାହା ନିଶ୍ଚିତ ଜଳ ମଧ୍ୟରେ ବୁଡ଼ିଯାଏ।
ବୁଡ଼ିଯିବା କଥା।
ଉତ୍ତାଳ ତରଙ୍ଗାୟିତ ଜଳରାଶି ହୁଏତ ଭାସି ଯାଇଥାନ୍ତା ପିଲାଟା, କିନ୍ତୁ ତାହା ମଧ୍ୟ ହେଉନାହିଁ। ପଦଚାରଣା କରୁଥିବା ସମୟରେ ମହାରାଜ ବରୁଣ ସେଇ ସାଗର ଗର୍ଭରୁ କୋମଳମତି ଶିଶୁ ସନ୍ତାନଟିକୁ କୋଳରେ ଧରିଛନ୍ତି। ହେଲେ ଏ ଛୋଟ ଶିଶୁଟିର କ୍ରନ୍ଦନ ରୋଳ ସୃଷ୍ଟି ଆଉ ବନ୍ଦ ହେଲା ନାହିଁ।
ବନ୍ଦ ନା,
ବେଳୁ ବେଳୁ ଘୋରତର ହୋଇଛି। ସେଇ କ୍ରନ୍ଦନ ଧ୍ୱନି ଗୋଟିଏ ବିକଟାଳ ରଡ଼ି ଭାବରେ ସୃଷ୍ଟି ହୋଇଛି। ତିନି ପୁର ପ୍ରକମ୍ପିତ ହୋଇଛନ୍ତି। ହେ ମୋର ବରେଣ୍ୟ ସନ୍ଥ ସମାଜ, ସମସ୍ତ ଜୀବଜନ୍ତୁ ଆତଯାତ ମାନେ ଚିନ୍ତା କଲେ ବୋଧେ ଆଉ ବିଶ୍ୱ ରହିବ ନାହିଁ।
ନାଇଁ, ନାଇଁ, ନାଇଁ।
ଏହା ଚିନ୍ତା କରୁଥିବା ସମୟରେ ମହାରାଜ ବରୁଣ ଚିନ୍ତା କରୁଛନ୍ତି, ଶିଶୁଟିର କ୍ରନ୍ଦନ ରୋଳ ବନ୍ଦ କେମିତି ହବ?
କଲେ କଣ?
ଚିନ୍ତା କରିଛନ୍ତି ମାନସ ପଟରେ ବ୍ରହ୍ମଦେବଙ୍କୁ। ସହସା ବ୍ରହ୍ମଦେବ ଆସି ପ୍ରବେଶ ହୋଇଛନ୍ତି। କହିଲେ, ମହାପ୍ରଭୁ, ହେ ବ୍ରହ୍ମଦେବ, ସାଗର ଗର୍ଭରେ ଏ ଶିଶୁ ସନ୍ତାନଟି ଭାସୁଥିଲା, ତାକୁ ଆଦର ସହକାରେ ଆଗ୍ରହ ସହକାରେ ଗ୍ରହଣ କରିଛି ସିନା, ହେଲେ ଏହାର କ୍ରନ୍ଦନର ଧ୍ୱନି ବନ୍ଦ ହେଉ ଏଇ ଯୋଉ ବିକଟାଳ ଅଟ୍ଟହାସ୍ୟ ରହିଛି, ତିନି ପୁରକୁ ପ୍ରକମ୍ପିତ ହେବାକୁ ଲାଗୁଛି।
ସତରେ? ଆଚ୍ଛା, ଆଚ୍ଛା।
ଏହାର କିଛି ପ୍ରତିକାର କରନ୍ତୁ।
ଅଛି।
ଏତିକି କହିଦେବା ମାତ୍ରେ କୋଳରେ ପ୍ରଦାନ କରିଛନ୍ତି ଶିଶୁ ସନ୍ତାନଟିକୁ।
ହେଲା କଣ?
ବ୍ରହ୍ମଦେବ ସନ୍ତାନଟିକୁ ନିରୀକ୍ଷଣ କରିବା ମାତ୍ରେ ଲକ୍ଷ୍ୟ କରିଛନ୍ତି, ହଠାତ୍ ଆଜ୍ଞା ଯୋଉ ବିକଟାଳ ରଡ଼ି, ସେ ବିକଟାଳ ରଡ଼ିଟା ବନ୍ଦ ହେଇଯାଇଛି।
ବନ୍ଦ ହେଇଗଲା।
କହିଲେ, ହେ ବରୁଣରାଜ,
ହଁ ହଁ
ଏ ସନ୍ତାନଟିକୁ ପାଇଛ ସତ, ହେଲେ ମନେ ରଖ, ମୁଁ ଆଜି ଏ ପିଲାଟିର ନାମକରଣ କରିଦେଇଛି।
ସତ, ନିଶ୍ଚିତ।
ସାଗର ଜଳରୁ ଉଦ୍ଧାର, ତେଣୁ ତା ନାମ ଜଳନ୍ଧର,
ତେଣୁ ତା ନାମ ଜଳଧର,
ତେଣୁ ତା
ନାମ ଜଳଧର।
ପିଲାଟିର ନାମକରଣ ସେଦିନ ବ୍ରହ୍ମଦେବ ଆଜ୍ଞା କରିଛନ୍ତି।
ହଁ, ହଁ।
ହେ ମୋର ବରେଣ୍ୟ ସନ୍ଥ ସମାଜ, ସାଗର ଗର୍ଭରୁ ମହାରାଜ ବରୁଣ ଉଦ୍ଧାର କରିଥିବାରୁ ଏହାଙ୍କର ନାମ ହେଲା ଜଳନ୍ଧର।
ଜଳନ୍ଧର।
ଆଜ୍ଞା।
ହେଲେ ଏହାର କାର୍ଯ୍ୟକ୍ରମ
କଣ?
ଏ ସକଳେ ହୋଇଥାନ୍ତୁ ରାଜା, ନିତ୍ୟ ପାଇବ ତୁମ୍ଭେ ପୂଜା। ହେ ମୋର ବରେଣ୍ୟ ସନ୍ଥ ସମାଜ, ଏ ଛୋଟ ବାଳକ ଜଳନ୍ଧରକୁ ବ୍ରହ୍ମଦେବ ନିଜ ଶକ୍ତି ସାହାଯ୍ୟରେ ଯୁବକ ଅବସ୍ଥାରେ ପଦାର୍ପଣ କରିଦେଇଛନ୍ତି।
ହଁ ହଁ
ଯୁବକ ହେଇଯାଇଛି।
ହଁ, ହଁ।
ହେଲେ ହେତେ ମନେ ରଖନ୍ତୁ, ମୁଁ ଏଇଠି ଟିକେ ମୋ ବଡ ଭାଇଙ୍କ ପାଇଁ ଗୋଟେ ପ୍ରଶ୍ନ ରଖୁଛି।
କଣ? ଦିଅ।
ଯେତିକି ବାଟ ଆମେ ଆସିଲେ, ଏ ଯୋଉ ଜଳର ଗର୍ଭରୁ ସୃଷ୍ଟି ହୋଇଛନ୍ତି ଶିଶୁ ସନ୍ତାନଟିଏ, ଯାହାର ନାମ ଜଳନ୍ଧର, ତାର ଇତିବୃତ୍ତି ଟିକେ ଆପଣ ଆସିଲେ ପ୍ରକାଶ କରିବେ, ଏହା ମୋର କଥା ରହିଲା।
ହଁ, ହଁ। ଜଳନ୍ଧର। ହଁ ହଁ
ତ ବରଣ୍ୟ ସନ୍ଥ ସମାଜ, ଆସନ୍ତୁ, ବ୍ରହ୍ମଦେବ କହିଲେ।
କଣ କହିଲେ?
କହିଲେ, ଏ ଜଳନ୍ଧର ଏ ଧରା ପକ୍ଷରେ ଏକ ରାଜା ହେବ।
ଆଚ୍ଛା, କେଉଁ ଦେଶରେ ରାଜା ହେବେ?
ହେ ସନ୍ଥ ସମାଜ, ଏତିକି ବେଳେ ଜଳନ୍ଧର କହିଲେ, ଭୋ ଦେବ, ଆପଣ ବିଚାର କରନ୍ତୁ,
ହଁ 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 ହଁ
ଆଜ୍ଞା ଆଜ୍ଞା।
ଯଦି ମୁଁ ଜଣେ ଏ ଦେଶର ରାଜା ହୁଏ, ରାଜ୍ୟର ରାଜା ହୁଏ, ମୋର ଜଣେ ମନ୍ତ୍ରୀ ଆବଶ୍ୟକ, ଯେ ମତେ ରାଜନୀତି ଶିକ୍ଷା ଦାନ ଦେବ, ଯେ ବିଦ୍ୟା ଦାନ ଦେବ।
ନିହାତି ଆବଶ୍ୟକ,
ତେବେ ମନ୍ତ୍ରୀ ମୋର କାହାନ୍ତି?
କିଏ ସେ ମୋ ମନ୍ତ୍ରୀ ହେବେ?
ଠିକ ଏତିକି ବେଳେ ବ୍ରହ୍ମଦେବ ସ୍ମରଣ କରିଛନ୍ତି। ସ୍ମରଣ କରିଛନ୍ତି ଭୃଗୁ ଋଷି ସୁତଙ୍କୁ। ଶୁକ୍ରାଚାର୍ଯ୍ୟ ପହଞ୍ଚିବା ମାତ୍ରେ କହିଲେ, ଆଜିଠାରୁ ତୁମେ ଏହାଙ୍କର ମନ୍ତ୍ରୀ ହୋଇ ସୁନ୍ଦର ରାଜକାର୍ଯ୍ୟରେ ରାଜବିଦ୍ୟାରେ ନିପୁଣ କର ରାଜା ଜଳନ୍ଧରକୁ। ହେ ବରେଣ୍ୟ ସନ୍ଥ ସମାଜ, ବ୍ରହ୍ମଦେବ ଅଦୃଶ୍ୟ, ମହାରାଜ ବରୁଣ ଏବଂ ଯୁବରାଜ ଯେଉଁ ଜଳନ୍ଧର ହେଇଛି, ସେ ସିନ୍ଧୁ ଦେଶର କଟକ ରାଜା ହେଇଛି ଜଳନ୍ଧର। ଶୁକ୍ରାଚାର୍ଯ୍ୟ ହେଲେ ତାଙ୍କର ମନ୍ତ୍ରୀ। ଶୁକ୍ର ମନ୍ତ୍ରୀ କହିଲେ, ରାଜା, ମନେ ରଖନ୍ତୁ, ଏ ତୁମେ ଯେଉଁଥିରୁ ସୃଷ୍ଟି ହେଇଛ, ଯେଉଁ ବ୍ରହ୍ମାଂଶରୁ ସୃଷ୍ଟି ହେଇଛ, ତୁମର ଶାସନ ଅଧିପତି ବିସ୍ତାର କରିବାକୁ ହେଲେ ପୂର୍ବଜ ମାନଙ୍କୁ ସ୍ମରଣ କରିବା ପାଇଁ ପଡିବ। ଏ ସମସ୍ତ ପୂର୍ବଜ ମାନେ ଲୁକାୟିତ ଥିଲେ। ଏ ଜଳନ୍ଧର ପ୍ରତିପତିକୁ ଲକ୍ଷ୍ୟ କରି ସମସ୍ତେ ଆଜ୍ଞା ପହଞ୍ଚିଛନ୍ତି।
ପହଞ୍ଚିଲେ।
ତେବେ ଏବେ ଯଦି ଏମାନଙ୍କୁ ଆୟତ୍ତ କରି ଧରା ପୃଷ୍ଠରେ ସୁଶାସନ କରିପାରିବ, ତାହେଲେ ଗୋଟିଏ ଶକ୍ତି ସଂଗ୍ରହ କରିବା ପାଇଁ ପଡିବ।
ଶକ୍ତି।
ହେ ବରେଣ୍ୟ ସନ୍ଥ ସମାଜ, ଶକ୍ତିଟିଏ କଣ? ସେଦିନ ଶୁକ୍ରାଚାର୍ଯ୍ୟ କହିଲେ, ଅକର୍ମ କର୍ମଦାୟକ ଭଗବାନ ଶଙ୍କର, ଶଙ୍କରଙ୍କୁ ତପସ୍ୟା କରିପାରିଲେ, ସିଦ୍ଧି କରିପାରିଲେ, ଶକ୍ତି ସଂଗ୍ରହ କଲେ, ଏ ତିନି ପୁରର ତୁମେ ହେବ ନାୟକ ବା ସମ୍ରାଟ। ସେଦିନ ଶୁକ୍ରାଚାର୍ଯ୍ୟଙ୍କର କଥାକୁ ଗ୍ରହଣ କରି, ହେ ମୋର ସାମନ୍ତ ପ୍ରବର, ଏ ରାଜା ଜଳନ୍ଧର ପ୍ରବେଶ ହୋଇଛନ୍ତି କୈଳାସ ଗିରିକନ୍ଦରରେ।
ଆଚ୍ଛା ଆଚ୍ଛା।
ଅକର୍ମ କର୍ମଦାୟକ ଭଗବାନ ଶଙ୍କରଙ୍କୁ ଧ୍ୟାନ ଧାରଣା ଅଛନ୍ତି।
କେମିତି ଡାକିଲେ?
ଅନେକ ଦିନ ଅତିକ୍ରମ ହେଇଗଲାଣି। ବିଚାର କଲେ ନା ହେବ ନାହିଁ। ଶୁକ୍ରାଚାର୍ଯ୍ୟଙ୍କର କଥାଟେ କର୍ଣ୍ଣପଟରେ ତାଙ୍କର ଶୁଣିବାକୁ ଲାଗିଲେ।
ଆଚ୍ଛା।
କଣ କହିଥିଲେ?
କଣ କହିଥିଲେ?
କହିଲେ ଅକର୍ମ କର୍ମଦାୟକ ଭଗବାନ ଶଙ୍କର, ସେ ସହଜରେ ସାକ୍ଷାତ ଦେବେ ନାହିଁ।
ନାଇଁ, ନାଇଁ।
ଗୋଟେ କାମ କରିବ, ଯଦି ପ୍ରଭୁଙ୍କୁ ତୁମେ ପାଇବା ପାଇଁ ହେବ, କଠିନରୁ କଠିନ ତପସ୍ୟା କରିବାକୁ ପଡିବ।
କଣ? କେମିତି?
ନା ତାହା କିଭଳି?
ହଁ, ହଁ।
ଏ ଚୌପାଶେ ଅଗ୍ନି ଜାଳିବୁ, ମଧ୍ୟେ ରଖି ଶରୀର, ଅସାଧ୍ୟ ସାଧନ ହୋଇଲେ ପ୍ରସନ୍ନ ହେବେ ହର। ବରେଣ୍ୟ ସାମନ୍ତ ପ୍ରଭୁର ଆପଣମାନେ ଲକ୍ଷ୍ୟ ଦେବେ। ଏତେ ପୂର୍ବରୁ ଅନେକ ଗୁଡ଼ିଏ ସମୟ ଚାଲି ଯାଇଛି, ଭଗବାନ ଶଙ୍କର ଦର୍ଶନ ଦେଇନାହାନ୍ତି।
ଦେଇନାହାନ୍ତି।
ଚାରି ପାଖରେ ଅଗ୍ନି ଜଳୁଛି, ହୁତୁ ହୁତୁ ଦାବାଗ୍ନି ଜଳୁଛି।
ଜଳୁଛି।
ତାପରେ କଣ କଲେ?
କଣ?
ମସ୍ତକ ଭୂତଳେ ଲଗାଇ ଉର୍ଦ୍ଧ୍ୱେ ରଖି ଚରଣ, ନିଦାରୁଣ ନୁହେଁ ଶଙ୍କର, ନିଶ୍ଚୟ ହେବେ ପ୍ରସନ୍ନ। ପରେ ସାମନ୍ତ ପ୍ରଭୁର ଲକ୍ଷ୍ୟ ଦେବେ, ଚାରି ପାଖରେ ଅଗ୍ନି ଜଳୁଛି।
ବେଶ।
ସମ୍ରାଟ ଜଳନ୍ଧରର ମସ୍ତକ ତଳେ, ଦୁଇ ପାଦ ରହିଛି ଉପରକୁ, ଭଗବାନ ଶଙ୍କରଙ୍କୁ ଧ୍ୟାନ କରୁଛି।
ତଳେ ଅଛି। ଉପରକୁ। ପ୍ରଭୁ।
ହେ ମହାପ୍ରଭୁ, ହଁ, ସମସ୍ତ ନିକଟତର ହେଇଗଲେଣି, ପ୍ରଭୁଙ୍କୁ ଧ୍ୟାନ କରୁଛି।
ହଁ, ହଁ। କେମିତି?
କେମିତିକା?
କେମିତି?
ରବି କୈଳାସ କନ୍ଦର ବିହାରୀ ହେ ପନ୍ଦର, କୈଳାସ
ବିହାରୀ ହେ ପନ୍ଦର,
ନେତ୍ର ଇନ୍ଦୁର ପତ୍ର ତାତ, ନେତ୍ର ଇନ୍ଦୁର
ପତ୍ର ତାତ,
କରି ଚରମକୁ ପରି ଧାନବ ରକାମାରେ,
କରି ଚର୍ମକୁ ପରେ
ଧାନ
କାମରେ,
କରି ଅନ୍ଧକ ଦୈତ୍ୟ ହତ ହେ କୃତି
ବାସ ହେ କୃତି, ବାସ ହେ କୃତି ବାସ।
କପାଳେ ଯୋଡ଼ି ବେନି କର, କପାଳି କରେ ନମସ୍କାର। ଆହା କୃପା ସରିତ ହୀନ ମତେ,
କୃପା ସରିତ ଗତେ
କିଞ୍ଚିତେ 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 କରୁ ହେ ମୋର ବରେଣ୍ୟ ସନ୍ଥ ସମାଜ, ଅକର୍ମ କର୍ମଦାୟକ ଭଗବାନ ଶଙ୍କରଙ୍କୁ ପୂଜା କରିଛନ୍ତି।
ଆଜ୍ଞା। ବେଶ।
ହେ କୃତିବାସ କପାଳ ଯୋଡ଼ିବେନି କର।
ପ୍ରଭୁ। ହଁ, ହଁ।
ଯୋଡ଼ ହସ୍ତରେ ମୁଁ ଆପଣଙ୍କୁ ଦଣ୍ଡବତ ହଉଛି, ପ୍ରଣାମ କରୁଛି।
ଠାକୁରେ।
ହେ କପାଳି କରେ ନମସ୍କାର, କୃପା ସରିତ ପତି କରମହୀନମତି କିଞ୍ଚିତେ କରୁଣା ବିତର।
ପ୍ରଭୁ।
ଆପଣଙ୍କର କୃପା ପାରାବାରରୁ ବିନ୍ଦୁଏ ପ୍ରଦାନ କଲେ ଏ ସମସ୍ତ କାର୍ଯ୍ୟ ସମାଧାନ ହେଇଯିବ।
ଆଚ୍ଛା।
ହେ ମୋର ବରେଣ୍ୟ ସନ୍ଥ ସମାଜ, ବିଚାର କରିବେ, ଭଗବାନ ଶଙ୍କରଙ୍କ ଠାରୁ ସେଦିନ ସତ୍ୟ କରାଇ ଏ ସମସ୍ତ ଶିବ ଶକ୍ତିକୁ ସଂଗ୍ରହ କରିଛନ୍ତି ରାଜା ଜଳନ୍ଧର।
ଜଳନ୍ଧର।
ମୋର କଥାବସ୍ତୁ ଏଠି ଅଛି। ଏଣିକି ଏ ପ୍ରସଙ୍ଗଟିକୁ ଅଗ୍ରସର କରିବା ପାଇଁ ମୁଁ ମୋର ବଡ଼ ଭାଇଙ୍କୁ ନିବେଦନ କରୁଛି, ଆଉ ଯଥାର୍ଥ ପ୍ରଶ୍ନଟିଏ ମଧ୍ୟ ଦେବେ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ପ୍ରେମ ଭକତିର ବର୍ଣ୍ଣବୋଧ
ଗୀତ ଗୋବିନ୍ଦ,
ମହାପ୍ରଭୁଙ୍କୁ ସେ
ନୈବେଦ୍ୟ ଗୀତ ଗୋବିନ୍ଦ।
ସେ ଗୀତ ରୂପ ଦେ କର୍ଣ୍ଣେ ନ ଶୁଣିଲେ, ସେ ଗୀତ ରୂପ ଦେ
କର୍ଣ୍ଣେ ନ ଶୁଣିଲେ,
ଚକା ଆଖିକୁ ଆସେ ନା ନିଦ ଗୀତ ଗୋବିନ୍ଦ,
ପ୍ରେମ
ଭକତିର ବର୍ଣ୍ଣବୋଧ
ଗୀତ ଗୋବିନ୍ଦ।
ବାଦିପାଲା ପ୍ରସଙ୍ଗ ସତୀ ବୃନ୍ଦାବତୀ, ଏହାର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ଅମରେନ୍ଦ୍ର ପଟ୍ଟନାୟକ, ଗାୟକ ଉଦୟ ଭାନୁ। ତେବେ ଭାନୁ ଉଦୟ ହେବା ପୂର୍ବରୁ ଚନ୍ଦ୍ର ମୌଳି ଶଙ୍କର ତାଙ୍କର ଅଂଶ ପ୍ରସୂତ ଜଳନ୍ଧର କିପରି ଭାବରେ କ୍ରନ୍ଦନ କରି ତିନି ପୁରକୁ ସ୍ତବ୍ଧ କରିଦେଇଛନ୍ତି, ବେଦପତି ବ୍ରହ୍ମା ମଧ୍ୟ ଆସିଯାଇଛନ୍ତି। ତେବେ ଜଳନ୍ଧର ଏତେ ପ୍ରତାପଶାଳୀ ହେଇଛନ୍ତି, ଏତେ ଐଶ୍ୱର୍ଯ୍ୟବାନ ହେଇଛନ୍ତି, ଯାହାଙ୍କ ଆଗରେ ସମସ୍ତ ଦେବତାମାନେ ଶକ୍ତିହୀନ ହୋଇପଡ଼ିଛନ୍ତି। ଜଳନ୍ଧରଙ୍କ କଥା ଆମେ କାର୍ତ୍ତିକ ମାହାତ୍ମ୍ୟରେ ଶୁଣୁ, ଜଳନ୍ଧରଙ୍କ କଥା ଆମେ ବିବିଧ ପୁରାଣରେ ଶ୍ରବଣ କରୁ। ତେବେ ସେଇ ଜଳନ୍ଧରଙ୍କର ଚରିତ ସହିତ ଜଡ଼ିତ ଅଛି ସତୀ ବୃନ୍ଦାବତୀଙ୍କର ଚରିତ। ତେବେ ପ୍ରଥମ ଭାଗରେ ସୁନ୍ଦର ଭାବରେ ଅନେକ ଦୃଷ୍ଟାନ୍ତ ଦେଇ, ଅନେକ କାବ୍ୟିକ ଉଦାହରଣ ଦେଇ ଅମରେନ୍ଦ୍ର ପଟ୍ଟନାୟକ ତାଙ୍କର ପ୍ରଥମ ପର୍ଯ୍ୟାୟକୁ ପରିପୁଷ୍ଟ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କରିବା ପାଇଁ ମଞ୍ଚାସୀନ ହେବେ ଗାୟକ ରସରାଜ ମେରୁନାଥ ମହାପାତ୍ର।
ଜଗନ୍ନାଥ ସ୍ୱାମୀ କି।
ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତୁମ କାମନା। ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତୁମ କାମନା। ହେ ଆଶୁତୋଷ ହେଲି ମୁଁ ସନ୍ତୁଷ୍ଟ, ହେ ପୂର୍ଣ୍ଣ କର ମନସ୍କାମନା। ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତୁମ କାମନା। ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତୁମ କାମନା। ବୋଲେ କରାରବିନ୍ଦନ ପଦାରବିନ୍ଦ ପଦାରବିନ୍ଦନ ମୁଖାରବିନ୍ଦ। ଅନନ୍ତ ବଟସ୍ୟ ପୃଷ୍ଠେ ଶୟନ ବାଳ ମୁକୁନ୍ଦ ମନସାସନାଇ। ସେଇ ପ୍ରଭୁ ଭଗବାନ କୃଷ୍ଣ ନାରାୟଣ, ସେଇ ସଦାଶିବ, ସେଇ ମହାଦେବ, ସେଇ ଲିଙ୍ଗରାଜ ଏ ସଭାରେ ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା, ଏଇ ଚ୍ୟାନେଲକୁ ଉପଭୋଗ କରିଥିବା, ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ସମଗ୍ର ବିଶ୍ୱ ଦରବାର ଏବଂ ମୋର ଏ ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତାମାନଙ୍କର ଏବଂ ମୋ ସମୀକ୍ଷ ମହୋଦୟଙ୍କର ସେଇ ନାରାୟଣ ସେଇ ଆଶୁତୋଷ ମଙ୍ଗଳ ବିଧାନ କରନ୍ତୁ ବୋଲ ମନାନ୍ଦେ କବା। ବୋଲେ ମୃଗୟା ବିନନ୍ଦେ ଏ ରାଜା ଜଳନ୍ଧର ଏ ବିହାର କରନ୍ତି ବନେ ସେ। ହେ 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 ଧନୁ ଶର ଧରି ହେ ପ୍ରଫୁଲ୍ଲ ଉଦୟ, ହେ ଧନୁ ଶର ଧରି ହେ ପ୍ରଫୁଲ୍ଲ ଆରେ ସ୍ମୃତ ଆଜି ଲକ୍ଷ୍ୟ ଦେବର ପଣ୍ଡିତ ସଜନ ଆପଣଙ୍କର ଗଙ୍ଗାଧର ମେହେର ଆଜି ପ୍ରମାଣ ଦେଲେ। ଏଠି ଆଜ୍ଞା ବାଦିପାଲା ଚାଲିଛି, ପ୍ରାର୍ଥନା ଚ୍ୟାନେଲରେ ବାଦିପାଲା ଚାଲିଛି। ମୋ ସହିତ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି ମୋର ସାନ ଭାଇ ଅମରେନ୍ଦ୍ର ବାବୁ। ତେଣୁ ବାସ୍ତବରେ ଆଜି ଆମେ ବୃନ୍ଦାଙ୍କର ସତୀତ୍ୱ ଉପରେ ଆମେ ପାଲା ପରିବେଷଣ କରୁଛେ। ତେଣୁ ଭାଇ ତ ମୋର ସେ ପର୍ଯ୍ୟନ୍ତ ନେଇଯାଇଛନ୍ତି। ଶିବଙ୍କୁ ତପସ୍ୟା କରି ସିଏ ଆଜି ଅମର ବର ପାଇବା ପାଇଁ ଯେତେବେଳେ ହକଦାର କରିଛନ୍ତି, ମନା କରିଛନ୍ତି ଶିବ, କହିଲେ ମୁଁ ଅମର ବର ଦେଇପାରିବିନି, ହେଲେ ମାଗିଛି ଜଳନ୍ଧର, ମତେ କୌଣସି ଦେବା ଦେବୀ କେହି ମତେ ଯକ୍ଷ ରାକ୍ଷସ ଗନ୍ଧର୍ବ କିନ୍ନର କେହି ମତେ ଯୁଦ୍ଧରେ ପରାସ୍ତ କରିପାରିବେ ନାହିଁ। କିନ୍ତୁ ଶିବ କହିଲେ କେହି ପରାସ୍ତ କରିପାରିବେନି ସତ, କିନ୍ତୁ ତୋ ପତ୍ନୀ ତୋ ସ୍ତ୍ରୀ ଯୋଉଦିନ ଅସତୀ ହବ ତୁ ସେଇଦିନ ବିନାଶ ହେବୁ। ତେଣୁ ଭାଇ ତ ନେଇଯାଇଛନ୍ତି ଆଗକୁ, ପ୍ରଶ୍ନ ମତେ ରଖିଛନ୍ତି ବାସ୍ତବରେ ଜଳନ୍ଧର କୋଉଠୁ ଜନ୍ମ ହେଲା, କିପରି ସମୁଦ୍ର ଗର୍ଭକୁ ଗଲା। କହିଲେ ବୃତ୍ରାସୁର ନାଶି ଏ ସଚୀପତି ଆସି କୈଳାସେ ହେଲେ ପ୍ରବେଶ ସେ। ହେ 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 ମନେ ବହି ଗର୍ବ ଉପେକ୍ଷିଲେ ଶିବ, ଏ ଜାଣିଲେ ଦେବଦେବ। ଆଜି ଲକ୍ଷ୍ୟ ଦେବର ବିଦ୍ୱାନ ସାମନ୍ତ ଆଜ୍ଞା ଦେବରାଜ ଇନ୍ଦ୍ର ଯେତେବେଳେ ଯାହାକୁ ବିନାଶ କରିବା ପାଇଁ ଯାଆନ୍ତି ସେ କାହାର ସାହାଯ୍ୟ ନିଅନ୍ତି, କେତେବେଳେ ବ୍ରହ୍ମାଙ୍କର, କେତେବେଳେ ବିଷ୍ଣୁଙ୍କର, କେତେବେଳେ ଶିବଙ୍କର, କେତେବେଳେ ଅନ୍ୟତ୍ର ଦେବତା ମାନଙ୍କର। ଆଜି ଯେତେବେଳେ ବୃତ୍ରାସୁରକୁ ନିଜେ ବିନାଶ କରି ଆସିଛନ୍ତି ଆଜ୍ଞା ତାଙ୍କର ଗର୍ବ ଆସିଯାଇଛି, ଆତ୍ମଗର୍ବରେ। ଆଜି ଆତ୍ମରେ ଯେତେବେଳେ ଗର୍ବ ସହକାରେ ଯାଇଛନ୍ତି, ଦେବଦେବ ମହାଦେବଙ୍କୁ ଆଜ୍ଞା ନମସ୍କାର କରିବା ପାଇଁ, ପ୍ରଣାମ ଜଣେଇବା ପାଇଁ ତାଙ୍କର ଆଉ ମନେ ପଡୁନି। କାହିଁକି ନା ଆତ୍ମଗର୍ବ ଆସିଯାଇଛି, ମୁଁ ବୃତ୍ରାସୁରକୁ ବିନାଶ କରିଛି। ଆଜ୍ଞା ମୁଁଟା ଧରିଛନ୍ତି ଆଜି ଇନ୍ଦ୍ର। ମୁଁଟା କିଏ? କରମଳା ଠାକୁର ଅଭିନୟ ସୁନ୍ଦର ପା କହିଲେ, ମୁଁ ଯେ ବଡ
ସବୁଠାରୁ,
ମୁଁ ଯେ
କଳିକାର ଗୁରୁ, ମୁଁ ଯେ
ଆଜ୍ଞା କଳି ଯୁଗର ରାକ୍ଷସଟା ହେଲା ମୁଁ। ତେଣୁ ମୁକାର ପଣକୁ
ସମସ୍ତେ
ଡରିଣ
କରନ୍ତି ନମସ୍ତେ।
ତେଣୁ କଳି ଯୁଗର ରାକ୍ଷସ ମାନଙ୍କୁ ଆଜ୍ଞା ସମସ୍ତଙ୍କର ଭୟ। ତେଣୁ ବାସ୍ତବରେ ମୁଁ କାରଟା ଆସିଛି ଇନ୍ଦ୍ରଙ୍କର, ଶିବଙ୍କୁ ପ୍ରଣାମ ଢାଳି ନାହାନ୍ତି। କ୍ରୋଧେ ଜର୍ଜରିତ ହେଲେ ଭୂତନାଥ, ଆଜି ଖେଦ ବିନ୍ଦୁ ଝଟକିଲା ସେ ହୋଇ ତ୍ରସ୍ତ ସର୍ବଦେବ ମାତ୍ର ଆଜି ମହେଶ ଗିରି। ଯେତେବେଳେ ଆଜି କ୍ରୋଧାନ୍ୱିତ ହେଇଗଲେ ଶିବ, କୈଳାସଗିରି ଆଜି କମ୍ପମାନ ହେଇଯାଉଛି। ଯେତେବେଳେ ଶିବ ରାଗି ଯାଇଛନ୍ତି, କ୍ରୋଧରେ ଜର୍ଜରିତ ହେଇଛନ୍ତି ଆଜ୍ଞା, ଯେତେବେଳେ କୈଳାସଗିରି କମ୍ପୁଛି, ଧରଣୀ ଆଜି ଥରୁଛି, ଦେବତା ମାନେ ଅସ୍ଥିର ହେଇଗଲେ। କଣ କରିବୁ, ଶିବଙ୍କ କୋପକୁ ରକ୍ଷା କରିବ କିଏ? ଏଇ କଥା ଚିନ୍ତା କରି ସମସ୍ତ ଦେବତା ମାନେ ଏକତ୍ରିତ ହୋଇ କହିଲେ, କୃତାଞ୍ଜଳି ପୁଟେ ମିଳି ସର୍ବଦେବ ଗଣ,
ଆରେ ସର୍ବ ଦେବ ଗଣ ସର୍ବ ଦେବ ଗଣ,
ଆଜି ବିପଦ ଉଦ୍ଧାର କର ଦେବ ପଞ୍ଚାନନ ବୋଲି କରିଲେ ଗୁହାରି।
ଆରେ
ପଦେ ପ୍ରଣିପାତ କଲେ ନିଜେ ବଜ୍ରଧାରୀ
ବୋଲି କରିଲେ ଗୁହାରି।
ଦେବତା ମାନେ ଅସ୍ଥିର ହେଇ ପଡ଼ିଲେ। ଶିବଙ୍କ କୋପକୁ କିଏ ଆଜି ରକ୍ଷା କରିବ? ଆମମାନଙ୍କୁ ଆଉ କିଏ ରକ୍ଷା କରିବ? ସମସ୍ତେ ଦେବତା ଆଜି ଯାଇ ଶିବଙ୍କ ପାଦ ତଳେ ନମ ନମ ହେଲେ। ନିଜେ ବଜ୍ରଧାରୀ ଯେ କି ଦେବରାଜେନ୍ଦ୍ର ପାଦ ତଳେ ଶରଣ ପଶିଗଲେ। ଦେବତା ମାନଙ୍କ ବିକଳ ଦେଖି, ଅସ୍ଥିରତା ଦେଖି ଆଜି ଶିବ ଟିକେ ସନ୍ତୋଷ ଲାଭ କଲେ। ଦେବତାଙ୍କ ଭକ୍ତି ମନେ ଦେଲା ଶାନ୍ତି, କ୍ରୋଧ ହେଲା ପ୍ରଶମିତ ଯେ।
ଆରେ କ୍ରୋଧ ହେଲା ପ୍ରଶମିତ
ଗର୍ଭରେ।
ଶିବଙ୍କର କ୍ରୋଧାନ୍ୱିତ କ୍ରୋଧାଗ୍ନି ଧରା ସମ୍ଭାଳି ପାରିବନି। ଦେବତାଙ୍କ ଭକ୍ତି ଯେତେବେଳେ ଶିବଙ୍କୁ ଆଜି ସାନ୍ତ୍ୱନା କରିଦେଇଛି, ଶାନ୍ତି ପ୍ରଦାୟିନୀ କରିଛି, ନିଜେ ଶିବ ଖେଦ ବିନ୍ଦୁକୁ ଧରି ପକାଇଲେ, କ୍ରୋଧ ବିନ୍ଦୁକୁ ଧରି ପକାଇଲେ, ତାକୁ ସମୁଦ୍ର ଗର୍ଭକୁ ଫୋପାଡ଼ି ଦେଲେ। ଯେତେବେଳେ ସମୁଦ୍ର ଗର୍ଭକୁ ଫୋପାଡ଼ି ଦେଲେ, ସେଇ କ୍ରୋଧ ବିନ୍ଦୁ ଆଜି ବାଳକ ରୂପରେ ଜଳନ୍ଧର ରୂପ ନେଇଛେ। ତେଣୁ ଜଳରୁ ହୋଇଲା ଉଦ୍ଧାର, ଏଣୁ ତା ନାମ ଜଳନ୍ଧର। ଆରେ
ନାମ ଜଳଧର, ତେଣୁ ତା ନାମ ଜଳନ୍ଧର।
ଆଜ୍ଞା, ଯେତେବେଳେ ରାଜା ବରୁଣ ଆଜି ଜଳନ୍ଧର କ୍ରନ୍ଦନ କଲାବେଳେ ଆଣିକି ଆସିଛନ୍ତି, ଭାଇ ତ ମୋର କହିଦେଇଛନ୍ତି, ତେଣୁ ନୀରବତୀଙ୍କ ପାଖରେ ପ୍ରବେଶ କଲେ। ତାଙ୍କର ପତ୍ନୀ ନୀରବତୀଙ୍କ ପାଖରେ ପ୍ରବେଶ କରିବା, ନୀରବତୀ କହିଲେ, ସ୍ୱାମୀ, ତମେ ରାଜା ହୋଇ ତମେ ଆଜି କଲ କଣ? ତମେ ସିନ୍ଧୁ ଦେଶର ରାଜା, ତମେ ପୁଣି ବରୁଣ ରାଜା, ତମେ କାହା ଛୁଆଟାକୁ ଚୋରି କରି ଆଣିଛ? ଆଜି କହିଲେ, ଆଜି ଆପଣଙ୍କର ବରୁଣ ରାଜା କହିଲେ, ଆରେ ନୀରବତୀ, ମୁଁ କଣ କାହା ଝିଅକୁ କେବେ କାହା ପୁଅକୁ ଚୋରି କରିପାରେ? ମୁଁ ପରା ରାଜା, ପ୍ରଜାମାନଙ୍କର ମଙ୍ଗଳ ହଉଛି ମୋର କାମ୍ୟ। ତେଣୁ ସମସ୍ତ ବୃତ୍ତାନ୍ତ ଗୋଟି ଗୋଟି ଯେତେବେଳେ କହିଦେଲେ, ଏତିବେଳେ ବ୍ରହ୍ମାକୁ ଡାକି ତାର ନାମକରଣ କରିଦେଲେ। ଯେତେବେଳେ 21 ଦିନର ପୁଅକୁ ନାମକରଣ କଲେ, ତେଣୁ ଆଜି ବ୍ରହ୍ମା କଲେ କଣ? କଲେ ହରସେ ଚତୁରାନନ
ହରସେ ଚତୁରାନନ,
ଆଉ ଯୌବନ କରିଲେ ଦାନ, ଇଏ ବିଧିରେ ସାଧିଲେ ତପ, ବିଜୟୀ ବୀର।
ଭଲାରେ ଭଲା ବିଜୟୀ ବୀର, ଭଲାରେ ଭଲା ବିଜୟୀ ବୀର।
ଆଉ ତୋଷେ ବରୁଣ ନୃପତି,
ତୋଷେ ବରୁଣ ନୃପତି,
ଆଉ ମନେ ବହିଲେ ପ୍ରୀତି, ଏ ସିନ୍ଧୁ ରାଜେ ନେଇ ତାଙ୍କୁ ରାଜା ବହନ।
ଭଲାରେ ଭଲା ରାଜା ବହନ, ଭଲାରେ ଭଲା ରାଜା ବହନ।
ନୀତି ପରାୟଣ ରାଜନ, ନୀତି ପରାୟଣ ରାଜନ, ଆରେ ପାଳିଲେ ସିନ୍ଧୁ ଦେଶରେ ବ୍ରହ୍ମାଙ୍କର ଆଦେଶରେ ବ୍ରହ୍ମା 21 ଦିନର ପୁଅକୁ 21 ବର୍ଷ କରିଦେଇ ଯୌବନ ପ୍ରଦାନ ଯେତେବେଳେ କରିଦେଲେ, ତେଣୁ ସିନ୍ଧୁ ଦେଶରେ ଆଜି ତାଙ୍କୁ ରାଜା କରିଦେଲେ। ଆଜ୍ଞା, ରାଜା ହେଇଯିବାରୁ ତେଣୁ ଶିବଙ୍କ ବରରେ ଆଜି ବଳିଆନ ହୋଇ ଆଜି ଆପଣଙ୍କ ରାଜା ଜଳନ୍ଧର ଆଜି ମୃଗୟା ନିମନ୍ତେ ଅରଣ୍ୟକୁ ଯାଇଛି। ଆଜ୍ଞା, ଯେତେବେଳେ ଯାଇଛି ଅରଣ୍ୟକୁ, ଆଜ୍ଞା, ସେତିକି ବେଳେ ଆସିଛି ବସନ୍ତ ଋତୁ। ଆଜ୍ଞା, ବସନ୍ତ ଋତୁ ଆସିବାରୁ ଧରା ହୋଇଛି କଣ? ଆପଣଙ୍କର କାଳିଦାସ ଆଜି ପ୍ରମାଣ ଦେଲେ। କହିଲେ, ଦ୍ରୁମାସ ପୁଷ୍ପା ସଲିଳ ସୁପଦ୍ମା ସ୍ତ୍ରିୟା କାମା ପବନ ସୁଗନ୍ଧି ସୁଖା ପ୍ରଦୋଷ ଦିବସ୍ୟାସ୍ୟ ରମ୍ୟା ସର୍ବପ୍ରିୟ ଚାରୁ ବସନ୍ତେ। ଆଜ୍ଞା, ଯେତେବେଳେ ବସନ୍ତ ଋତୁ ଆସିଛି, ଦ୍ରୁମାସ ପୁଷ୍ପା, ଦ୍ରୁମ କହିଲେ ବୃକ୍ଷ ମାନଙ୍କରେ ପୁଷ୍ପ ଗୁଡ଼ା ପ୍ରଫୁଲ୍ଲିତ ହେଲେ। ଦ୍ରୁମାସ ପୁଷ୍ପା ସଲିଳେ ସୁପଦ୍ମ, ଆଜ୍ଞା, ସଲିଳ ଜଳ ଭିତରେ ପଦ୍ମ ବିକଶିତ ହେଲା। ସ୍ତ୍ରିୟା କାମା ପବନ ସୁଗନ୍ଧି, ଦକ୍ଷିଣା ପବନ ବହିବାରୁ କାମାତୁରା ନାୟିକା ମାନେ ସ୍ୱାମୀର ପଥକୁ ଅନୁସରଣ କଲେ। ଦିନରେ ସୁଖରେ କଟିଲା, ରାତିରେ ସୁଖରେ କଟିଲା। ଆଜି ଆପଣଙ୍କର କାଳିଦାସ ଯାହା କହିଲେ, ଶ୍ଲୋକଟିଏ ଗାଇଲି, ତାକୁ ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜି ପ୍ରମାଣ ଦେଲେ। ବାସ୍ତବରେ ବସନ୍ତ ଋତୁ ଆସି କେମିତି କହିଲେ, ବସନ୍ତ ସମୟ ଅତିର ସମୟ ରଭସ ପ୍ରବେଶ ଆସି ଯେ।
ଆରେ ରଭସ ପ୍ରବେଶ ଆସିଲା ରେ ଭଲା, ରଭସ ପ୍ରବେଶ
ବିଦ୍ରୁମ ଛବିଶୁ ଦ୍ରୁମଲତା ଭାବି ପରାଗେ ସରାଗ ଦିଶି ଯେ। ଆରେ ବିକଶେ ବିକଶି ମାନ
କୁସୁମ ଯେ।
ଆରେ ବୋଲାଇଲା ନବ ବସନ୍ତ ଋତୁ ଆସିବାରୁ ରାଜା ଜଳନ୍ଧର ଯେତେବେଳେ ଅରଣ୍ୟରେ ଚାଲିଛନ୍ତି, ନାରୀ କବି ଅପର୍ଣ୍ଣା ମଧ୍ୟ ଲେଖିଲେ। କଣ ଲେଖିଲେ? କହିଲେ, ଶାଳ ପିଆ ଶାଳ ଶିଶୁପାତ ମାଳ ସର୍ବେ ହୋଇ ପନ୍ତି ପନ୍ତି, ଆତପ ତାପିତ ଯୁବରାଜ ଶିରେ ଟେକିଥିଲେ କିବା ଛତି। ତେଣୁ ଯେତେବେଳେ ଯାଉଛନ୍ତି, ଆଜି ସବୁ ବୃକ୍ଷମାନେ ଫଳନ୍ତି ବୃକ୍ଷ ଭଳିଆ ତାଙ୍କୁ ଢାଙ୍କିକି ରଖିଛନ୍ତି, ସତେ ଯେପରି ଆଲଟ ଚାମର ପଡୁଛନ୍ତି। ଆଜ୍ଞା, ଯେତେବେଳେ ଯାଉଛନ୍ତି, ଏତିକି ବେଳେ ଅରଣ୍ୟ ଭିତରେ ରାଜାଙ୍କ କର୍ଣ୍ଣରେ ବାଜିଲା, କେତେ ଜଣ ଲଳନା ଆଜି କିଛି କଥାବାର୍ତ୍ତା ହଉଥିଲେ। କଣ କଥା ହଉଥିଲେ ଆଜ୍ଞା ଦେଖନ୍ତୁ, ଆପଣଙ୍କର ମାୟାଧର ମାନସିଂହ ପଦେ କହିଲେ, ବୁଢା ମାନେ ଯଦି କଥା ହେଉଥିବେ କଥା ଯାଉଥିବ ଖାସରେ, ଇଏ ବୁଢୀ ମାନେ ଯଦି କଥା ହେଉଥିବେ କଥା ଯାଉଥିବ ବସରେ, ଯୁବକ ମାନେ ଯେ କଥା ହେଉଥିଲେ କଥା ଯାଉଥିବ ହସରେ, ଇଏ ଯୁବତୀ ମାନେ ଯେ କଥା ହେଉଥିଲେ ଯାଉଥିବ ପ୍ରୀତି ରସରେ। ଆଜ୍ଞା, ଯଦି ବୁଢା ମାନେ କଥାବାର୍ତ୍ତା ହେବେ ଟିକେ ଖାସି ଦଉଥିବେ, ପଦେ କଥା କହୁଥିବେ। ବୁଢୀ ମାନେ ଯଦି କଥା ହଉଥିବେ ଆଜ୍ଞା, ଏଠି ଟିକେ କଥା ହେଇଯାଉଥିବେ, ଆଗକୁ ଟିକେ ଚାଲି ଯାଉଥିବେ, ସେଠି ଟିକେ ବସି ପଡୁଥିବେ, ସେଠି ଦି ପଦ କଥା ହଉଥିବେ। ଯୁବକ ମାନେ ଯଦି କଥା ହଉଥିବେ, କଥାର ଧାଡ଼ି ନାଟି ନଥିବ, ଖାଲି ହେ ହେ ହସ କରିକି ହସି କଥା ହଉଥିବେ। ଆଉ ଯୁବତୀ ମାନେ ଯଦି କଥା ହଉଥିବେ, ତାଙ୍କର ସେ ପ୍ରୀତି ରସରେ ଚାଲିଥିବ। ତେଣୁ ସେଦିନ ଯୁବତୀ ମାନେ ଏକତ୍ରିତ ହୋଇ କଥା ହଉଛନ୍ତି। ଆଜ୍ଞା, ଜାଣିଲେ ଅରଣ୍ୟ ଭିତରେ ରାଜା ଜଳନ୍ଧର କିଛି ଯୁବତୀ କଥାବାର୍ତ୍ତା ହଉଛନ୍ତି। ଆପଣଙ୍କ ତପସ୍ୱିନୀ କାବ୍ୟ ରଙ୍ଗାଜୀବ ଗଙ୍ଗାଧର ମେହେର କହିଲେ, ନୁହେଁ ବୀଣା ନାଦ ନୁହଁ ଏ ତ ମୟୂର କେକା,
ମୟୂର କେକା,
କରୁଣ କରୁଣ କଣ୍ଠର ଏ ତ ନିର୍ଝର ଏକା। ତେଣୁ ଯେତେବେଳେ ଶୁଣିଦେଲେ କେତେ ଜଣ ରମଣୀ କଥା ହଉଛନ୍ତି, ତାହେଲେ ସେ ଜାଣିଲେ କିପରି? ଅରଣ୍ୟ ତ ବଡ଼ ଅରଣ୍ୟ, କୋଉ ମାର୍ଗରେ ଅଛନ୍ତି? ଆଜ୍ଞା, ନାରୀମାନେ ହେଲେ ଚାରି ଜାତିର। କହିଲେ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ହସ୍ତିନୀ ମଦ୍ୟଗନ୍ଧାଶ୍ଚ ଇଏ ମତ୍ସ୍ୟଗନ୍ଧା ତ ଶଙ୍କିନୀ। ପଦ୍ମଗନ୍ଧ ଆସୁଥିବାରୁ ଚିନ୍ତା କଲେ ଟିକେ ଏଇ ପଦ୍ମିନୀ ନାୟିକା ଅଛନ୍ତି, ତେଣୁ ସେଇ ମାର୍ଗରେ ଚାଲିଲେ। ଆଜ୍ଞା, ଆପଣ ଯଦୁମଣି ମହାପାତ୍ର କହିଲେ, ସାରସ ସୌରଭ ଦିଗେ
ସାରସ ସୌରଭ
ଗମନ କଲେ ଉଦ୍ବେଗେ, ଆଜି ଦେଖିଲେ ଦୂରେ ସୁନ୍ଦରୀ ବୃନ୍ଦେ ଚହଳ।
ଭଲାରେ ଭଲା ବୃନ୍ଦେ ଗହଳ, ଭଲାରେ ଭଲା ବୃନ୍ଦେ ଗହଳ।
ଦେଖିଲେ କେତେ ଜଣ ସୁନ୍ଦରୀ ଏକତ୍ରିତ ହୋଇ କିଛି କଥାବାର୍ତ୍ତା ହେଉଛନ୍ତି। ଆଜ୍ଞା, ଏତିକି ବେଳେ ଚାଲିଗଲେ, ଦେଖିଦେଲେ ଆଜି ସୁନ୍ଦରୀ କି ଚିନ୍ତା କଲେ, ଆରେ ଇଏ କେତେ ସୁନ୍ଦରୀ, ଏଇ ମଝିରେ ଯୋଉ ସୁନ୍ଦରୀଟି ଅଛି ଇଏ କେତେ ଯୁଗ ତପସ୍ୟା କରିଥିଲା ଯେ ଆଜି ଏପରି ସୁନ୍ଦର ଦେଖାଯାଉଛି। ତେଣୁ ପାଖକୁ ପାଖକୁ ଗଲେ, ଯେତେବେଳେ ଯାଇଛନ୍ତି ଚିନ୍ତା କଲେ ଇଏ କିଏ ସେ, ୟାର ପରିଚୟଟା ବୁଝିବା। ଦୂତକୁ ପଠାଇ ସତରେ ପରିଚୟ ପୁଛିଲେ।
ପରିଚୟ ପୁଛିଲେ।
ଇଏ ଜୀବନ ସଙ୍ଗିନୀ ହେବେ କି ମତାମତ ଥିଲେ।
ହାଇରେ ମଥାନ ତଇଥିଲେ।
ଦୂତ ଠାରୁ ଶୁଣି ଉତ୍ତର ବାଳି ଭାସେ ଝଟତି।
ହାଇରେ ବାଳି ଭାସେ ଝଟତି।
ଋଷି ଆଶ୍ରମର ପାଳିତା କନ୍ୟା ମୁଁ ବୃନ୍ଦାବତୀ।
ହାଇରେ
ଭାଇଙ୍କ ଏଠି ଗୋଟେ ପ୍ରଶ୍ନ ରହିଲା, ଆଜି ବୃନ୍ଦା ଯୋଉ ଋଷି ଆଶ୍ରମରେ ଅଧ୍ୟୟନ କରୁଥିଲା, ଯୋଉଠି ବଢିଥିଲା ବା ପିଲା ଯୋଉଠି ଛୋଟରୁ ବଡ଼ ହେଇଛି, ସେ ଋଷିଙ୍କର ନାଁଟା ଆସିଲେ ଭାଇ ଆସିଲେ କହିବେ ତାଙ୍କ ନାଁ କ'ଣ। ତେଣୁ ଯେତେବେଳେ କହିଛନ୍ତି ଏତିକି ବେଳେ ଦେଖୁଛି, ଦେଖିଲା ଆଜି ସୁନ୍ଦରୀ, ଏ ସମ୍ମୁଖରେ ସୁନ୍ଦର, କେତେ ସୁନ୍ଦର ଇଏ, କେତେ ରୂପବନ୍ତ। ଚିନ୍ତା କରୁଛନ୍ତି। ଆପଣଙ୍କର କାଳିଦାସ ଆଜି ପ୍ରମାଣ ଦେଲେ, କଣ କହିଲେ? କହିଲେ ବୃହସ୍କ ବୃଷସ୍କନ୍ଦ ଇଏ ଶାଳ ପ୍ରାଂଶୁ ମହାଭୁଜ ଆତ୍ମକର୍ମ କ୍ଷମ ଦେହି ଖ୍ୟାତ ଧର୍ମ ସ୍ଥିତ। ଆପଣଙ୍କର କାଳିଦାସ ଆଜି ପ୍ରମାଣ ଦେଲେ, କହିଲେ ବୃହ ରସ୍କ ବୃଷସ୍କନ୍ଦ। ତେଣୁ ଦେଖିଲେ ବୃହତ ବିଶାଳ ବକ୍ଷ, ଆଜି ଦୁଇ ହାତ ଆଜି ଶାଳ ବୃକ୍ଷ ଭଳିଆ, ବାହୁ ଲମ୍ବା ଉଚ୍ଚା ତାଳ ଗଛ ଭଳି। କିନ୍ତୁ ଜଣେ ଦେଖିଲେ କି ଦିବ୍ୟମାନ ପୁରୁଷ, ମନ ଲାଖିଗଲା। ପଚାରିଲେ, କହିଲେ ଏକ କେ କେ ନଥିବେ ସୁନ୍ଦର କୋଟିକେ ଗୋଟିଏ କେ ଏକ କେ କେ ନଥିବେ ସୁନ୍ଦର, କୋଟିକେ ଗୋଟିଏ କେ ଏକ କେ କେ। ବୋଲେ କୋଟିକରେ ଗୋଟିଏ ପୁରୁଷ ଏମିତି ମୁଁ ଦେଖିନି। ଦୁଇ ଦୁଗୁଣେ ଲପନା, ଦୁଇ ଦୁଗୁଣେ ଲପନା,
ଦୁଇ ଦୁଗୁଣେ ଲପନା, ଦୁଇ ଦୁଗୁଣେ ଲପନା।
ଆଉ ସୃଷ୍ଟିରେ କେତେ କାଳ କେ
ଏକ କେ କେ ନଥିବେ ସୁନ୍ଦର, କୋଟିକେ ଗୋଟିଏ କେ ଏକ କେ କେ।
ତିନି ତିରିକି ଖେଚର କାନ୍ତି ନିନ୍ଦିତ ଶରୀର, ଚାରି ଚୌକରେ କଳା ସମ ନୋହିବେ ଶଶିକେ।
ଏକ କେ କେ ନଥିବେ ସୁନ୍ଦର, କୋଟିକେ ଗୋଟିକେ କେ ଏକ କେ କେ।
ଦେଖୁଛନ୍ତି, ଆଜି ଆପଣଙ୍କର ବୃନ୍ଦା ଜଳନ୍ଧରକୁ ଦେଖି ମନ ପ୍ରାଣ ବିକି ଦେଇଛନ୍ତି। ଯେତେବେଳେ ବିକି ଦେଇଛନ୍ତି, ଏତିକି ବେଳେ କହିଦେଲେ, ଯଦି ତମେ ବିବାହ କରିବା ପାଇଁ ଚାହୁଁଛ, ମୋ ପିତାଙ୍କ ଠାରୁ ଯଦି ଆଦେଶ ନବ, ତାହେଲେ ମୁଁ ତୁମକୁ ବିବାହ କରିବି। ତେଣୁ ସେଦିନ ଚାଲି ଯାଇ ଆଜି ଋଷିଙ୍କ ଆଦେଶରେ ଗାନ୍ଧର୍ବ ମତରେ ଆଜି ଜଳନ୍ଧର ସହିତ ବୃନ୍ଦାଙ୍କର ବିବାହର ସମାପନ ହେଇଛି। ଆଜି ଲକ୍ଷ୍ୟଦେବର ପଣ୍ଡିତ ସଜନ ତଥା ଗୁଣଗ୍ରାହୀ ବିବେକୀ ମହୋଦୟ, ଏଠି ମୁଁ ଆଣି ବହିଟିକି ଆଣି ପହଞ୍ଚେଇ ଦେଇଛି। ବୃନ୍ଦା ସହିତ ଆଜି ଜଳନ୍ଧରଙ୍କ ବିବାହର କାର୍ଯ୍ୟ ସରିଯାଇଛି। ତେଣୁ ମୋର ସାନ ଭାଇ ଆସିବେ, ଏଇଠାରୁ ବହିଟାକୁ ଆଗେଇକି ନେବେ। ଗୋଟିଏ ପ୍ରଶ୍ନ ମଧ୍ୟ ତାଙ୍କୁ ଦେଇଛି, ଯୋଉ ଆଶ୍ରମରେ ଆଜି ବୃନ୍ଦା ବଢୁଥିଲେ, ଯୋଉଠି ଲାଳନ ପାଳନ ହେଇଥିଲେ, ସିଏ ଆଶ୍ରମ ଋଷିଙ୍କର ନାମଟା କ'ଣ?
ଆପଣମାନେ ଶୁଣୁଥିଲେ ଏବଂ ଦେଖୁଥିଲେ ବାଦୀପାଲା ପ୍ରସଙ୍ଗ ସତୀ ବୃନ୍ଦାବତୀ। ଏହାର ପ୍ରଥମ ଭାଗରେ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଦୁଇ ଜଣ ଧୁରୀଣ ପାଲା ଗାୟକ ଆପଣମାନଙ୍କୁ ଶୁଣେଇଲେ। ସତୀ ବୃନ୍ଦାବତୀ ଏପର୍ଯ୍ୟନ୍ତ ଆସିନାହାନ୍ତି, ବର୍ତ୍ତମାନ ଆସିଛନ୍ତି ଜଳନ୍ଧର। ଜଳନ୍ଧରଙ୍କର ଜନ୍ମ ଶିବଙ୍କର ସ୍ୱେଦବିନ୍ଦୁରୁ କିପରି ଭାବରେ ଜଳନ୍ଧର ଜନ୍ମ ନେଇଛନ୍ତି ଏବଂ ସିନ୍ଧୁ ସୌବୀର ଦେଶର ସେ ରାଜା ହେଇଛନ୍ତି, କିପରି ବରୁଣ ରାଜାଙ୍କର ପତ୍ନୀ, ତାଙ୍କର ନାମ ହେଉଛି ନିରବତୀ, ସେ ନିଜର ସନ୍ତାନ ଭାବି ତାଙ୍କୁ କିପରି ଭାବରେ ସିନ୍ଧୁ ଦେଶର ରାଜା କରିଛନ୍ତି ଏବଂ ସମଗ୍ର ଦେବତାମାନେ ପରାସ୍ତ ହେଇଛନ୍ତି ଜଳନ୍ଧରଙ୍କ ଦ୍ୱାରା। ଜଳନ୍ଧରଙ୍କ ଦିଗ୍ବିଜୟ କାହାଣୀ ଏହା ଏକ ଅତ୍ୟନ୍ତ ରହସ୍ୟମୟ କଥା ଯେ ଶିବଙ୍କର ସ୍ୱେଦରୁ ଜନ୍ମ ହେଲେ, ଜଳରେ ପଡ଼ିଲେ, ଜଳରୁ ଉଦ୍ଧାର ହେଲେ, ତେଣୁ ନାମ ହେଲା ଜଳନ୍ଧର। ସେ ଯାହା ହେଉନା କାହିଁକି, ଏ ପ୍ରସଙ୍ଗ ସବୁବେଳେ ଚେତେଇ ଦିଏ, ହେ ଦେବତାମାନେ, ତୁମେ ଯେତେବେଳେ ଗର୍ବାନ୍ୱିତ ହେଉଛ, ଭାବୁଛ ଆମଠାରୁ ଆଉ ବଡ଼ କେହି ନାହାନ୍ତି, ଆମେ ଭୋଗ ବିଳାସରେ ମାତିଯିବୁ, ଆମେ ଭୁଲିଯିବୁ ଯେ ସତ୍ୟ ଅଛି, ନ୍ୟାୟ ଅଛି, ଆମେ ଭୁଲିଯିବୁ ଯେ ସେଇ ସତ୍ୟ ସନାତନ ପରମ ବ୍ରହ୍ମ ପରମ ପୁରୁଷ ଅଛନ୍ତି। ସେତିକି ବେଳେ ଭଗବାନ ଏ ମାୟା କରନ୍ତି, ଗୋଟେ ରାକ୍ଷସକୁ ସୃଷ୍ଟି କରନ୍ତି, ଯେଉଁ ରାକ୍ଷସ ଏ ଦେବତାମାନଙ୍କୁ ତା ପ୍ରତାପରେ ପ୍ରପୀଡ଼ିତ କରେ ଏବଂ ବାଧ୍ୟ ହେଇକରି ସେମାନେ ଶିବ ବା ବିଷ୍ଣୁଙ୍କର ଚରଣାରବିନ୍ଦରେ ଶରଣ ଯାଆନ୍ତି। ତେଣୁ ଯେତେ ଭୋଗବିଳାସରେ ଥିଲେ ବି ଆମେ ଭଗବାନଙ୍କୁ, ଶଙ୍କରଙ୍କୁ, ବିଷ୍ଣୁଙ୍କୁ ମନେ ପକାଉଥିବା, ଏହି ଶିକ୍ଷା ଆମେ ପାଇଲେ। କିନ୍ତୁ ପ୍ରଥମ ଭାଗ ଏଇଠି ସରିଛି, ଦ୍ୱିତୀୟ ଭାଗରେ ସତୀ ବୃନ୍ଦାବତୀ ପ୍ରସଙ୍ଗ ବିଶଦ ଭାବରେ ବର୍ଣ୍ଣନା ହେବ, ପ୍ରତୀକ୍ଷା କରିଥାନ୍ତୁ। ପ୍ରଥମ ଭାଗ ଏଇଠି ସରୁଛି, ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ